Hello friends, good morning, ଜୟଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଏବେ ଫାଇନାଲି ମୁଁ ଯାଉଛି ସୋରୁମ୍। ଚାଲନ୍ତୁ ଯିବା, ସୋରୁମ୍ ଖୋଲା ହେବ, ଚାଲ। ଓକେ, ଫାଇନାଲି ସୋରୁମ୍ ଖୋଲା ହେଲା ଆଉ ପୂଜା ହେବ, କିନ୍ତୁ ପୂଜା ମୁଁ କରିବିନି, କାହିଁକି ନା ଆମର ଜଣେ ଗତକାଲି ମାନେ ଅଗଷ୍ଟ 15 ତାରିଖ କାଲି ଥିଲା, ସେଥିପାଇଁ କାଲି ଜଣେ ଆମ ମାନେ କୁଟୁମ୍ବର ଜଣେଙ୍କର ଡେଥ୍ ହେଇଯାଇଛି, ଆମର ଅଣସୁଧିଆ। ସେଥିପାଇଁ ଆଉ ଆଜି ମୁଁ ଆଉ ତ ପୂଜା କରିବିନି ନା ଏବେ। ସେଥିପାଇଁ ଆମର ଜଣେ ଯେଉଁ ଭାଇ ରହୁଛନ୍ତି ତାଙ୍କୁ ଅପେକ୍ଷା କରି ସେ ଆସିବେ, ନହେଲେ ଆମ ଭାଇ ଦୋକାନ ପାଖରେ ଜଣେ ଭାଇ ଅଛନ୍ତି, ରାମ ଭାଇ, ତାଙ୍କୁ ଡାକିବି, ସେ ପୂଜା କରିବେ। ଦେଖିବା ସେ ଜଲ୍ଦି ଯେଉଁଟା ହେବ ସେଇଟା କରିଦେବା। ରାମ ଭାଇଙ୍କୁ ଭାବୁଛି ଡାକୁଛି, କରିଦେବେ। ଏବେ ହେଲାଣି 9, ପାଖାପାଖି 10ଟା 5। ଖରା ବି ପ୍ରବଳ ପ୍ରବଳ ଜୋରେ ଖରା ହେଉଛି। ଯେମିତି ବର୍ଷା ହେଉଥିଲା ପ୍ରବଳ, ଏବେ ସେମିତି ଖରା ହେଉଛି ପ୍ରବଳ ପାଣି। ଓକେ, ପୂଜା କରିବା କେମିତି କ'ଣ, ତାକୁ ସବୁ ସେଟିଂ ଫିଟିଂ କରିବା, ଚାଲ।
ଲୁଚେଇ କାହିଁ ଭଳିଆ କୁଣ୍ଡେଇ ହେଇକି।
ଆଉ ଧୂପ ଟିକେ ଦେଇ ଦେଉଛନ୍ତି, ସାହାଯ୍ୟ ଗୋଟେ କରୁଛନ୍ତି ଆମ ପାଇଁ। ପେଟଟା ଟିକେ ବଢ଼ିଗଲାଣି, ପେଟଟା ଟିକେ କମେଇବା। ଆଉ କେବେଠୁ ଯିବ? ଗଣେଶ ପୂଜା ପରେ ପରେ ନା ଗଣେଶ ପୂଜା ପରେ ପୂର୍ବରୁ? ଆଉ କୁଆଡ଼େ ହଳଦୀ ବସନ୍ତ?
ଡିଏସିଲ୍ ଆଣ, ଡିଏସିଲ୍।
ଡିଏସିଲ୍ ନେବ? ଅଛି।
ନାହିଁ।
ଆମର ଡିଏସିଲ୍ ଅଛି।
ଡିଏସିଲ୍ ଆଣିଲା, ଲାଇଟରଟା ଆଣ।
ହଳଦୀ ବସନ୍ତ ଆଇଲେ।
ଲାଇଟର।
ହଳଦୀ ବସନ୍ତ ଚଢ଼େ ତୁ। ଇସ୍ ମୁହଁ ପୋଛି ଦଉଛନ୍ତି ପୁରା ସେ। ପୂଜା ତ ଦେଖିଲେ, ସବୁ ସଇଲା, ଭାଇ କରିଦେଇକି ପଳେଇଲେ, କମ୍ପ୍ଲିଟ୍ କଥା। ଆଉ ଓକେ, ଭିଡ଼ିଓ ଦେଖନ୍ତୁ। ଆଜି ବି ବହୁତ ସପିଂ ଅଛି ମୋର, ଦେଖିବା ଆଗକୁ ଯିବାର ଅଛି ସ୍ମାର୍ଟ ଷ୍ଟୋର୍, ଦେଖିବା। ଓକେ, ଏବେ ଖାଇବାକୁ ଆସିଥିଲି, ଖାଇବା ସରିଲା, ଯାଉଛି, ଚାଲ ଯିବା। ୱିଦାଉଟ୍ ସୁଗାର ଟିକେ ଆସିଥିଲି ଏଟିଏମ୍କୁ, ମାନେ ଏଟିଏମ୍ର ୱିଣ୍ଡୋ ଏମିତି ଦେଖାଉଛି, ମାନେ ଏଟିଏମ୍ କିଛି ଦିନ କିଛି ସମୟ ପାଇଁ କାମ ବୋଧେ କରୁନି ନା, ମାନେ ସେ କ'ଣ ହେଇଛି କି ଜଣେ ଆସିକି ଏଠି ପାନଛେପ ଦେଖନ୍ତୁ ପକେଇକି ଯାଇଛି। ଏଟିଏମ୍ ଭିତରେ ପାନଛେପ ପଡ଼ିଛି। IOB, Indian Overseas Bank. Shopping ଚାଲିଛି, ନେଇକି ଧରିକି ତାକୁ ବୁଲୁଛି ଅଧଘଣ୍ଟା ହେଲା। ପ୍ରବଳ ଗହଳି ମାର୍କେଟରେ, ସ୍ମାର୍ଟ ଷ୍ଟୋର ରିଲାଏନ୍ସର ପ୍ରବଳ ଗହଳି। ଓକେ, ଚାଲ, ଲାଇନ୍ ଠିଆ ହେଇଛି, ଲାଇନ୍ ନେଇକି ଯିବୁ। ଆଉ ଏଠି ଗୋଟେ ଜିନିଷ ନେଇଥିଲି, ସେଠି ବିଲ୍ ଗଲାବେଳକୁ ତାଙ୍କର ୱେଟ୍ଟା କଟିଯାଇଛି କ'ଣ ଏଥିରେ, ପୁଣି ଆଉ ଥରେ ୱେଟ୍ କରି ନେଇକି ଯିବାକୁ ପଡ଼ିବ। ଚାଲ, ସିକ୍ୟୁରିଟି ଚେକ୍ ହଉଛନ୍ତି, ସେଠି କରିକି ନେଇକି ଯିବା। ଆଉ ହେଲା, ଏଇଟା ଏଇଠି ଥୋଇ ଦେଇକି ଥୋଇଦେଲେ ଚଳିବ। ବ୍ୟାଗଟା ଆଣିବା, ବ୍ୟାଗଟା ଆଣୁଛି ଏଠି ରୁହନ୍ତୁ।
ଏଇଠି ରଖିଦବା।
ହଁ, ଗାଡ଼ିରେ ଜାଗା ହବ। ଗାଡ଼ି କାଇଁ? ଗାଡ଼ି ସିଆଡ଼େ ତ ହେଇଛି ରେ। ଗାଡ଼ି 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 ଗାଡ଼ି। ସପିଂ ପାଇଁ ଆସିଥିଲୁ। ଟିକେ ବ୍ୟାଗରେ ଜାଗା ହଉନି, ଯେତିକି ଥୁଆ ହେଇଛି, ଯେତିକି ଅଛି ଅଣା ହେଇଛି, ଜାଗା ହବନି। ଦେଖିବା, ଏତିକି ଖୋଲା ଲୋଡ୍ କରିକି ଏତିକି, ମାନେ ଆହୁରି ଡିକିରେ ଫୁଲ୍ ହବ। ଆଣନ୍ତୁ ଆଣନ୍ତୁ, ଆସନ୍ତୁ, ଆଉ ନେଇକି ପଳେଇ ଆସନ୍ତୁ, ଟେକିକି ଦେବେ। ଡିକିରେ ପୁଣି ରହିବ, ଡିକିରେ ଜାଗା ହବନି ବୋଧେ। ଡିକିରେ ତ ଜାଗା ନାହିଁ। ମୋ ଚାର୍ଜର ଫାର୍ଜର ସବୁ, ରେନିକୋଟ୍ ଥୁଆ ହେଇଛି। ଓକେ, ଦେଖିବା, ଜାଗା ନ ହେଇପାରେ। କୁଆଡ଼େ ଗଲେ? ଆରେ ଭାଇ, କୁଆଡ଼େ ଗଲେ ସେ? ଆଉ ଜଣେ ମୋ ସହିତ ଆସିଥିଲେ, କୁଆଡ଼େ ଗଲେ କି? ଆଉ ଦେଖିବା। ହଁ, ଠିଆ ହେଇଛନ୍ତି, ନେଇକି ଯିବା ଘରକୁ, ଚାଲ। ଆଜି ପାଇଁ ଏତିକି। ଦେଖିଲେ ତ ସପିଂ ଫପିଂ ସବୁ ହେଇକି ବ୍ୟସ୍ତ ଟିକେ ଆଜି।
ଆଉ ସେ ATM ଭିତରେ ସକାଳେ ଯେଉଁ ଭଳିଆ ସେ ପାନଛେପ ପକେଇକି ଯେଉଁ ଭଳିଆ ଛିଞ୍ଚତର କରିଥିଲେ। ଓକେ, ବହୁତ ଲେଟ୍ ହେଇଗଲା। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ୍ ନାଇଟ୍, ଜୟଜଗନ୍ନାଥ। ସମସ୍ତେ ଭଲରେ ରୁହ, ନୂଆ ବ୍ଲଗ୍ରେ ଦେଖା ହେବା। ଚାଲ।